ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜିର କାମ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ତ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଆଜିର କାମ ଷ୍ଟାର୍ଟିଂ। ମୋର ତ ଷ୍ଟାର୍ଟିଂ କାମ ଜାଣିଛନ୍ତି, ଆମର ଫାଷ୍ଟ ଷ୍ଟାର୍ଟିଂ କାମ ହେଲା ରୁଟି କରିବା। ରୁଟି କରିବା, ଯାହା ଆଇଟମ୍ ଉପରେ କରିବା। ତ ଆଜିର କାମ ସବୁ ଦେଖିବେ। ମୋର ତ ନୀତିଦିନିଆ ଏଇ କାମ, ଆଉ ନୂଆ କାମ କ'ଣ ଅଛି ଆପଣମାନଙ୍କୁ କହିବି। ତ ଆଜି ଦିନଟା କେମିତି କଟୁଛି? ଆଗେ ସକାଳୁ ଉଠିକି ଆଗେ ଗୋଟେ ଠାକୁରଙ୍କୁ ଗୋଟେ ବଡ଼ ମୁଣ୍ଡିଆ ମରା ହେଉଛି, କେମିତି ଦିନଟା ଭଲରେ ଭଲରେ କଟିଯାଉ। କେଉଁ ଦିନ ଭଲରେ କଟୁଛି ତ କେଉଁ ଦିନ ମନ୍ଦରେ କଟୁଛି, ସେମିତି କହି ହେଉନି। ତ ଆଗେ ଶୋଇକି ଉଠିକି ଠାକୁରଙ୍କୁ ମୁଣ୍ଡିଆ ମାରି କୁହାହେଉଛି କେମିତି ଏ ଦିନଟା ଭଲରେ କଟିଯାଉ। ଆପଣମାନେ କହୁଛନ୍ତି ନା? ମୁଁ କିନ୍ତୁ ସକାଳୁ ଉଠିକି ଆଗେ ଏଇ ମୁଣ୍ଡିଆଟା, ଯେଉଁଦିନ ମୁଁ ହସିଥିବି ତା ପରଦିନ ତା ଯେଉଁଦିନ ମୁଁ ହସିଥିବି ତା ପରଦିନ କାନ୍ଦ ମୋର ଥୁଆ। ମୁଁ ଯେତିକି ହସିଥିବି ତା ଦ୍ୱିଗୁଣ କାନ୍ଦିବି ନିଶ୍ଚିତ। ସେଥିପାଇଁ ମୁଁ ତ ବହୁତ ହସିବା ପିଲାଟା, କିନ୍ତୁ ହସିଲା ବେଳେ ଟିକେ ଟିକେ ଭାବେ, ମା କାହିଁ ହସୁଛି, ମୁଁ କାଲି ତ ନିଶ୍ଚିତ କାନ୍ଦିବି, ଏଇଆ ହେଇକି ଭାବେ। କିନ୍ତୁ ଯାହା ଅଛି ଦେଖିବା, ଲାଇଫ୍ରେ ସେମିତି କିଛି ନାହିଁ। ଆଉ ବଞ୍ଚିଛେ ମାନେ ହସି ଖେଳିକି ବଞ୍ଚିବା। ଜୀବନ ଅଛି ତ ହସ ଅଛି। ତ ଯେତେ ଦୁଃଖ ଥାଉ ହସି ହସିକି ଉଡ଼େଇ ଦେଲେ ଗଲା, କାମ ଶେଷ, ସେଥିରେ କିଛି କହିବାର ନାହିଁ। ତ ଆଉ କ'ଣ କହୁଛନ୍ତି? ମୁଁ କିନ୍ତୁ ଭାବେ ଯେ ହସ ହିଁ ଜୀବନର ମୂଳତନ୍ତ୍ର। କେତେ ଦିନ ବଞ୍ଚିବା, ହସି ହସିକା ଜୀବନଟା ବିତେଇ ଦେବା। ସେମିତି କ'ଣ କହି ହେଉଛି? କେତେବେଳେ ଦୁଃଖ ପଳେଇ ଆସୁଛି, ସେଥିରେ ପୁଣି ହସ ଦୁଃଖ ବହୁତ କିଛି ରହୁଛି, ହେଲେ ତ ହସିଦେବା ଦରକାର ନା। ମୋ ତୁଳନାରେ ହସିଦେବା ଦରକାର। ମୋତେ ହସ ହିଁ ବହୁତ ଭଲ। ହେଲେ କ'ଣ କରାଯିବ? ହସ ଅଛି ମାନେ ହସ ଅଛି ମାନେ ଲୁହ ଅଛି, ସୁଖ ଅଛି ମାନେ ଦୁଃଖ ଅଛି, ଏଇଟା ଜାଣିଥିବେ। ସୁଖ ଥିଲେ ଦୁଃଖ ଅଛି, ହସ ଥିଲେ ଲୁହ ଅଛି, ନିଶ୍ଚିତ। ଏଇଟା କେହି ବି ବଦଳେଇ ପାରିବେନି। ତ ଜୀବନରେ ଏଇ ଦୁଇଟା ନିଶ୍ଚିତ ରହିବ। ଯାହାର ସୁଖ ଥିବ ତାର ଦୁଃଖ ହିଁ ଥିବ, ଯାହାର ହସୁଥିବ ଯେ ସେ ମାନେ କାନ୍ଦୁ ବି ଦିନେ ନା ଦିନେ କାନ୍ଦୁଥିବ। ତ ସେଟା କିଛି ଭାବିବା ଦରକାର ନାହିଁ। ଆମେ ସେ କଥା ଆଉ ନ ମୁଣ୍ଡ ଖେଳେଇକି ଆମେ କାମ ଆମ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଉ ଆପଣମାନଙ୍କର କେତେ ଭଲ ପାଇବା ମୋ ପାଇଁ ବଢ଼ୁଛି ଦେଖାଯାଉ। ଚାଲନ୍ତୁ, ଆଜି ବି ଟିକେ ଭିଡ଼ିଓଟା ଡେରିରେ ବନେଇ, ଡେରିରେ ପଠେଇ ପାରେ ଟିକେ, କାରଣ ଝିଅର ପରୀକ୍ଷା ବୋଲି ମୁଁ କାଲିଠୁ ବ୍ଲଗ୍ ବନେଇକି ରଖିଛି, କିନ୍ତୁ ମୁଁ କିଛି କରିନି, ପଠେଇନି, ଏଡ଼ିଟିଂ କରିନି, କାହିଁକିନା ଝିଅର ପରୀକ୍ଷା ଯେହେତୁ ମୁଁ ତାକୁ ଝିଅକୁ ପାଠ ପଢ଼ଉଛି, ତ ଟିକେ ଟାଇମ୍ ଲାଗିବ। ତ ଆପଣ ଟିକେ ଆଡ଼ଜଷ୍ଟ କରିକି ଦେଖିବେ। ଆଉ 2 ଦିନ ଟିକେ ମିଷ୍ଟେକ୍, 2 ଦିନ କ'ଣ 2-3 ଦିନ ମିଷ୍ଟେକ୍ ରହୁଛି, କାହିଁକିନା ଝିଅର ପରୀକ୍ଷା, ତେଣୁକରି ତାକୁ ଟିକେ ସମୟ ଦେବାକୁ ପଡ଼ୁଛି। ତ କାଲିର ଆଜିର ଭିଡ଼ିଓଟା ଏକାବେଳକେ ପଠେଇବି ବୋଲି ଭାବୁଛି, ଦେଖାଯାଉ କ'ଣ ହେଉଛି। ଆଜି ପୁଣି ସନ୍ଧ୍ୟା 6:30 ପାଠପଢ଼ା ଷ୍ଟାର୍ଟ ହୋଇଯିବ। ତ ଯେପର୍ଯ୍ୟନ୍ତ ଝିଅର ପରୀକ୍ଷା ନ ସରିଛି ସେପର୍ଯ୍ୟନ୍ତ ମୁଁ ଚିନ୍ତାମୁକ୍ତ ନୁହଁ। ପିଲାଙ୍କ ପରୀକ୍ଷା ନ ସରିଲା ପର୍ଯ୍ୟନ୍ତ ମୁଁ ଚିନ୍ତାମୁକ୍ତ ନୁହଁ। ସେ ଲାଷ୍ଟ ପରୀକ୍ଷା ନାଟା ଚାଲିଛି, ପରୀକ୍ଷା ସରିଗଲେ ମୋର ବଡ଼ ଟେନସନ୍, ବଡ଼ ବଡ଼ ଟେନସନ୍, ବଡ଼ ଟେନସନ୍ ଯିବ। ତ ଆପଣମାନଙ୍କ ସାଙ୍ଗରେ ଆଉ ହୋଲି ଯାତ୍ରା ସବୁ ପାଳନ କରିବି। ଓକେ, ଚାଲନ୍ତୁ, ବାଏ ବାଏ। ଚାଲନ୍ତୁ ରୋଷେଇ କରିବା। ଚାଲନ୍ତୁ, ଆମେ କେଉଁଠିକି ଯିବା? କେଉଁଠିକି ଯିବା କହିଲେ? କୁହନ୍ତୁ, କୁହନ୍ତୁ, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ପାଟିରୁ। ଅଫିସ୍, ମୋର ଅଫିସ୍। ମୁଁ ତ ହାଉସ୍ ୱାଇଫ୍, କିନ୍ତୁ ହାଉସ୍ ୱାଇଫ୍ ମାନଙ୍କର ବି ଗୋଟେ ଅଫିସ୍ ଥାଏ, ଏଇଟା ଜାଣିନାହାନ୍ତି? ହାଉସ୍ ୱାଇଫ୍ ମାନଙ୍କର ବଡ଼ ଅଫିସ୍। ସବୁ ହାଉସ୍ ୱାଇଫ୍ ମାନଙ୍କର ଗୋଟେ ଗୋଟେ ଅଫିସ୍ ଥାଏ। କିଏ କହିଲା ଅଫିସ୍ ଥାଏ? ଚ୍ୟାମ୍ବର, ମାନେ ତାଙ୍କ ଚ୍ୟାମ୍ବରରେ ସବୁ ଥାଏ, ଲ୍ୟାପଟପ୍ ଥାଏ, ପ୍ଲସ୍ ଫାଇଲ୍ କାମ କରିବାକୁ ଥାଏ। କିନ୍ତୁ ଆପଣମାନେ ଗେସ୍ କରନ୍ତୁ, ମୁଁ ଆଉ ଥରେ କହିଥିଲି। ତ ମୁଁ ଯାଉଛି ବର୍ତ୍ତମାନ ମୋ ଅଫିସକୁ। ମୋ ଅଫିସ୍ ରୁମ୍ରେ କ'ଣ କ'ଣ ଆଜି କାମ ଅଛି, ସେ କାମ ପୁଣି କରିକି ତୁଟେଇବାର ଅଛି। ତୁଟେଇଲେ ପୁଣି ପେଟକୁ ଖାଦ୍ୟ ଯିବ। ତେଣୁକରି ଆଉ ବେଶୀ ଡେରି ନ କରିକି ଚାଲନ୍ତୁ ଯିବା ଅଫିସକୁ। ତ ଚାଲନ୍ତୁ, କେତେ କାମ ପଡ଼ିଲାଣି, ଆଉ ବେଶୀ କଥା ନ କହିକି ଚାଲନ୍ତୁ। ଓକେ, ବାଏ। ଚାଲନ୍ତୁ ରୋଷେଇ ଶାଳକୁ, ବର୍ତ୍ତମାନ ରୋଷେଇ କାମ ଷ୍ଟାର୍ଟ କରିଦେବା। ରଖୁଛି, ବାଏ। ଗୋଟେ ଝିଅ ତୋରାଣି ପିଇବାକୁ ଆସିବାର ଅଛି। ତ ଆମର ସେ ଦେଢ଼ଶୁରଙ୍କ ଝିଅ ଝିଆରୀ ହେବେ। ଯଦି ହେବ ମୁଁ ବ୍ଲଗ୍ ବନେଇବି ସେଠି, ଦେଖିବା କ'ଣ ହେଉଛି ସିଚୁଏସନ୍ଟା କେମିତି କ'ଣ। ଯଦି ସେ ଝିଅ ରାଜି ନ ହେବେ ତ ମୁଁ କରିବିନି, ଯଦି ରାଜି ହେବେ ଝିଅ ତାହେଲେ ଦେଖିବା ବନେଇକି ଆପଣମାନଙ୍କୁ ଦେଖେଇଦେବି। ଝିଅ ଆସିବ ସନ୍ଧ୍ୟା 5ଟା 6ଟା ବେଳକୁ ଆସିବ, ତ ମୁଁ ଆପଣମାନଙ୍କୁ ତାଙ୍କ ସାଙ୍ଗରେ ଦେଖା କରେଇବି। ବାଏ, ରଖୁଛି। ଗୋଟେ ବିସ୍କେଟ୍ ଆଣିଛି, ମିକ୍ସଚର୍ ଗୋଟେ ଆଣିଛି, କ'ଣ କୁହାଯିବ ଏଇଟା? ଏଇଟା ଗୋଟେ ପେଟିସ୍ ଆଣିଛି, ଗୋଟେ କେକ୍ ଆଣିଛି, ଆହୁରି ଗୋଟେ କେକ୍ ଆଣିଛି, ଆହୁରି ଗୋଟେ କେକ୍ ଆଣିଛି।
ଆହୁରି ଗୋଟେ। ତ ଆହୁରି ଗୋଟେ। ଏ ଏଇ ସିପୁ। ତ ଆହୁରି ଗୋଟେ ବି କେକ୍ ଆସିଛି। ଆଉ ଗୋଟେ ମ୍ୟାଗି ଆଣିଛି ଦୁଇଟା ହେଲା। ଆଉ ଦେଖନ୍ତୁ, ଏଇଟା କ'ଣ କହିଲେ? ଏଇଟା କିଏ କହିପାରିବ? ଏଇଟା ହେଲା କୋଳଥ ଡାଲି। ଏଇଟା ମୁଁ କୋଳଥ ଡାଲି ଆଣିଛି। ଏଇଟା ହେଲା ଛତୁଆ। ମୁଁ ଛତୁଆ ଆଣିଛି। ଏତକ ସାମଗ୍ରୀ ମୁଁ କାଲି କିଣିଛି, ବୁଝିହେଲା? ବର୍ତ୍ତମାନ ଆଉ ମୋତେ କିଛି କୁହନ୍ତୁନି, ମୁଁ ଯାଉଛି ଚା ଟିକେ ପିଇବି। ହଁ, ଏଇଟା ଗୋଟେ ଅଛି, ଓରିଓ ବିସ୍କେଟ୍ ଆଣିଛି। ଏଇତକ ସବୁ ଜିନିଷ ଆଣିଛି। ମୋତେ ଆଉ କେହି ଡିଷ୍ଟର୍ବ ନ କରି ମୁଁ ଯାଉଛି ଚା ଟିକେ ପିଇ ଦେଇ, କେକ୍ ଗୋଟେ ଖାଇଦେଇ ଆରାମସେ ରୋଷେଇ। କାରଣ ଏଇନା ମାନେ ମୋର ଗୋଟେ ଆଡ଼ଭର୍ଟାଇଜ୍ ବର୍ତ୍ତମାନ ଚାଲିଛି, ମାନେ ବ୍ରେକ୍, ମୋ ପାଇଁ ବ୍ରେକ୍। ତେଣୁକରି ମୁଁ ସେଇ ବ୍ରେକ୍ ଟାଇମ୍ରେ ଚା ଟିକେ ପିଇ ଦେଇକି ପୁଣି ରୋଷେଇରେ ଲାଗିପଡ଼ିବା। Okay, bye bye. ବର୍ତ୍ତମାନ କଲରା ଚିପ୍ସ ଚାଲିଛି। କଲରା, ଆଳୁ, ତେଲ, ପଣସ। ସବୁ ରୋଷେଇ ଆମର ଦେଖିଦେଲେ, ଆଉ ଆଖି ପକାନ୍ତୁନି, ଯାଆନ୍ତୁ, ମୁଁ ରଖୁଛି। ବର୍ତ୍ତମାନ ସକାଳ 8ଟା ହେଇଛି। ତ ମୁଁ ବର୍ତ୍ତମାନ ଅଟା ଚକଟିକି ଆଉ ରୁଟି ଗୁଳା କରିବାରେ ଚାଲି ଲାଗିଲି। ଅଟା ଚକଟିକି ଗୁଳା କରୁଛି, ତ ତାପରେ ରୁଟି ବେଲିବି। ବର୍ତ୍ତମାନ ମୁଁ ରୁଟି ବେଲିବା ଷ୍ଟାର୍ଟ କରିଦେଲି। ତ ରୁଟି କରିନେବା। ରୁଟି କରିସାରିଲା ପରେ ରୁଟି ସେକିବାକୁ ଯିବା। ତ ଚାଲନ୍ତୁ। ମୁଁ ଆସିଗଲି ବର୍ତ୍ତମାନ ମୋ କିଚେନ୍ ରୁମ୍କୁ। ତ କିଚେନ୍ ରୁମ୍ରେ ଆସନ୍ତୁ ଦେଖିବେ, କଲରା କାଟିକି ଥୋଇ ଦେଇଛି, ପଣସ ପକୋଡ଼ି କରିବି ବୋଲି ତାକୁ ଚକଟିକି ଥୋଇ ଦେଇଛି, ଡାଲି କରିଦେଇଛି। ତ ବର୍ତ୍ତମାନ ରୁଟି ସେକୁଛି, ଦେଖନ୍ତୁ। ମୁଁ ଖେଳି ଖେଳିକା ଖେଳି ଖେଳିକା ରୁଟି ସେକୁଛି। ବର୍ତ୍ତମାନ ଚା ସେଇତକ ଟାଇମ୍ରେ ଏପଟେ ଚା ବସେଇଦେଲି। ବୋଉ ଖାଇବେ, ମୁଁ ପିଇବି, ଆମ ଶାଶୁ ବୋହୂ ଦୁଇ ଜଣ ଚା ପିଇବୁ। ତ ଏପଟେ ରୁଟି ସେକୁଛି, ସେପଟେ ଚା ବସେଇଛି। ବର୍ତ୍ତମାନ ରୁଟିକି ବ୍ୟାଡ଼ମିଣ୍ଟନ ଟାଇପ୍ର ରୁଟି କଲି, ଖେଳିଦେଲି ଟିକେ। ତ ଚାହା ପତି ବର୍ତ୍ତମାନ ପକେଇଲି, ତାପରେ ଚିନି ପକେଇଲି ଏଇନା। ତ ବର୍ତ୍ତମାନ ଅମୁଲ ଟିକେ ଗୋଳିଦେବା। ଅମୁଲ ଗୋଳି ସାରିଲା ପରେ, ଅମୁଲ ଗୋଳା ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ମୁଁ ଅମୁଲ ପାଣି ଢାଳିଦେଲି। ଏବେ ମୋର ଚା ରେଡ଼ି। ବର୍ତ୍ତମାନ ମୋର ଚା ହେଇଗଲା 2 ମିନିଟ୍। ବର୍ତ୍ତମାନ ଏସି ଲାଗିବା ପାଇଁ ପ୍ରିପେୟାର ଚାଲିଛି। ଏପଟେ ଖୋଳା ହେଉଛି, ଏପଟେ ଏସି ପାଇପ୍ଟା ବାହାରକୁ ଆସିବ। ତ ତେଣୁ
ତମେ ଯିବ ଖାଲି।
ଛାଡ଼ୁଛି।
ମୁଁ ଯିବି ନୁହଁ, ତାଙ୍କ ମା।
ଯାଉନୁ ଲୋ।
ଝିଅ ଆଲୋ, ଦେଖୁନୁ, ଦେଖ, ତମ ମୋବାଇଲ ଦେଖିବୁ ହେଲା। ଦେଖୁଛୁ, ଇଏ କିଏ?
ମୁଁ।
କିଏ କିଲୋ? ବର୍ତ୍ତମାନ ସେ ଏସି ଖୋଳାଖୋଳି କରିଦେଇକି, ମାନେ ଏସି ଲଗେଇ ବୋଲି ପଳେଇଲେ। ତ ମୁଁ ଘରଟା ବାଗଉଛି। ଜାଣିଥିବେ ଆପଣ, ଏସି ଯିଏ ଲଗେଇଥିବେ ଘର ଦ୍ୱାର କେତେ ଅସନା ହେଇଥିବ। ବର୍ତ୍ତମାନ ମୁଁ ତାକୁ ଓଳିଆଳି କରିକି ଆସିଲି। ଯେଉଁଠୁ ଯେଉଁ ଜିନିଷ କଢ଼ା ହେଇଥିଲା, ସେ ଜିନିଷ ମୁଁ ସେଠି ଥୋଇବାକୁ ଯାଉଛି। ପରିଷ୍କାର ହେଇଗଲା। ବର୍ତ୍ତମାନ ଜିନିଷ ଗୁଡ଼ା ଥୋଇଦେବା ଆରେଞ୍ଜମେଣ୍ଟ କରିକି। ମୁଁ ତ ଥୋଇପାରିବିନି, ମୋ ଝିଅକୁ କହୁଛି ଟିକେ ଥୋଇଦେ ବୋଲି। ମୋ ଝିଅ ବି ଆହୁରି ଅଥରପି, ସିଏ ଥୋଇପାରୁନି, ବାଧ୍ୟ ହେଇକି ମୋତେ ଥୋଇବାକୁ ପଡ଼ିଲା। ଦେଖନ୍ତୁ, ଝାଳ ନାଳ ହେଇଗଲାଣି ପ୍ରବଳ। ଘରଦ୍ୱାର କାମ କରିସାରିକି କେତେ ହାଲିଆ ଲାଗିଲାଣି। ଆଜି ଦିନ ଯାକ ଟିକେ ରେଷ୍ଟ ନାହିଁ। ପଡ଼ିଛି, ମୋତେ ସଜାଇବାକୁ ଟାଇମ୍ ଲାଗିବ, ପରେ କଥା ହେବା। ପୁରୁଣା ଜିନିଷ କେତେ ବାହାରିଛି। କାଚ ଗ୍ଲାସ୍, ନୂଆ ନୂଆ ଗ୍ଲାସ୍, ପେପର କାଢ଼ିକି ବାହାର କଲି। କେତେ ମାଗୁଥିଲି, ଏତେ ସବୁ ବାହାରିଛି ବା।
ଭଲ ତ ରଖିଦେଇଥିଲ, ଦେଖିନଥିଲ?
ନାଇଁ ବା, ଏସବୁ ଟ୍ରଙ୍କରୁ ବାହାରିଲା। ସେଇଆ ସେତେବେଳେ କିଣିଥିଲି ଆଉ ଥୋଇ ଦେଇଥିଲି। ଏ ଲୁଗାପଟା ଗଦାଟା ବାହାରିଲାଣି।
କହିଲେ ଶାଢ଼ୀ ଯୋଉ ପିନ୍ଧିଥିଲ ଗୋଟେ ପରେ ଗୋଟେ, ସେଇ ଯୋଉ ପୁରୁଣା ସେତେବେଳେ ଶାଢ଼ୀ ଆଉ ଚଳୁନି ସେ ଶାଢ଼ୀ।
ଦେଖିପାରୁଥିବେ, ଆମର ସବୁ ପୁରୁଣା ଜିନିଷ ବାହାରିଲା ଏଇ ଟ୍ରଙ୍କରୁ। ଏଇଟା ଗ୍ଲାସ୍ ବାହାରିଲା, ଏଇଟା ବାହାରିଲା ପ୍ଲେଟ୍, ଆଉ ସବୁ ବାଉଲ୍ ବାହାରିଲା, ପ୍ଲାଷ୍ଟିକ୍ ବାଉଲ୍, ଆଉ ଇଏ ପ୍ଲେଟ୍ ବାହାରିଲା। ଦେଖିପାରୁଥିବେ। ଆଉ କ'ଣ ଏଇଟା ବାହାରିଲା। ଆଉ ଏଇ ଆଟାଚରେ ଦେଖନ୍ତୁ କେତେ ବାଉଲ୍ ଏଙ୍କା ଅଛି। ରଖିଦେବା, କାହିଁ ନଷ୍ଟ କରିବା। ତ ଆମର ଏସବୁ ଏମିତି ପଡ଼ିଛି, ମାମା ଆସିଲେ ସଜେଇବ।
ପୁରୁଣା ଜିନିଷ କେତେ ବାହାରିଛି। କାଚ ଗ୍ଲାସ୍, ନୂଆ ନୂଆ ଗ୍ଲାସ୍, ପେପର କାଢ଼ିକି ବାହାର କଲି। କେତେ ମାଗୁଥିଲି, ଏତେ ସବୁ ବାହାରିଛି ବା।
ଭଲ ତ ରଖିଦେଇଥିଲ, ଦେଖିନଥିଲ?
ନାଇଁ ବା, ଏସବୁ ଟ୍ରଙ୍କରୁ ବାହାରିଲା। ସେଇଆ ସେତେବେଳେ କିଣିଥିଲି ଆଉ ଥୋଇ ଦେଇଥିଲି। ଏ ଲୁଗାପଟା ଗଦାଟା ବାହାରିଲାଣି।
କହିଲେ ଶାଢ଼ୀ ଯୋଉ ପିନ୍ଧିଥିଲ ଗୋଟେ ପରେ ଗୋଟେ, ସେଇ ଯୋଉ ପୁରୁଣା ସେତେବେଳେ ଶାଢ଼ୀ ଆଉ ଚଳୁନି ସେ ଶାଢ଼ୀ।
ଦେଖିପାରୁଥିବେ, ଆମର ସବୁ ପୁରୁଣା ଜିନିଷ ବାହାରିଲା ଏଇ ଟ୍ରଙ୍କରୁ। ଏଇଟା ଗ୍ଲାସ୍ ବାହାରିଲା, ଏଇଟା ବାହାରିଲା ପ୍ଲେଟ୍, ଆଉ ସବୁ ବାଉଲ୍ ବାହାରିଲା, ପ୍ଲାଷ୍ଟିକ୍ ବାଉଲ୍, ଆଉ ଇଏ ପ୍ଲେଟ୍ ବାହାରିଲା। ଦେଖିପାରୁଥିବେ। ଆଉ କ'ଣ ଏଇଟା ବାହାରିଲା। ଆଉ ଏଇ ଆଟାଚରେ ଦେଖନ୍ତୁ କେତେ ବାଉଲ୍ ଏଙ୍କା ଅଛି। ରଖିଦେବା, କାହିଁ ନଷ୍ଟ କରିବା। ତ ଆମର ଏସବୁ ଏମିତି ପଡ଼ିଛି, ମାମା ଆସିଲେ ସଜେଇବ।
ହାଇ କରିଦିଅ।
ହାଏ।
ତୁ ଟିକେ ଆମ ଜଳଖିଆ।
ହାଏ।
ହାଏ।
କହିଦଉନ ଖୁଡ଼ିଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବେ ବୋଲି।
ବସ ବସ ବସ।
ହଉ, ମୁଁ ପଛରେ କହିବି ସବୁ।
ଆଦ୍ୟାସ ଆସ, ବସ।
ତ ଆମେ ଯାଉଛୁ, ମୁଁ ପଛରେ କହିଦେବି।
ତମେ
କହିବ ଝିଅ, କ'ଣ କହିବୁ?
ସିଏ ବଢିଆ ଆଙ୍କରିଂ କରିବ ତମେ।
କହ, କ'ଣ କହିବା? ତମ ମୋ କିଛି ମୋ ଜାଣିଲେ।
ତମେ ନାକ ଫୋଡୁଛ ତ।
ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଖାଇବା।
ହଁ, ମୋ ଝିଅ ଭଳିଆ କହୁଛି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ।
କିଏ କଣ? ଆମେ ଖୁଡି।
ଖୁଡ଼ି, ମୁଁ ବଡ଼ ମାମା।
ହଁ, ତମେ ବଡ, ମୁଁ ଖୁଡି।
କହୁନ।
ଆମେ ଦେଖନ୍ତୁ ଖାଇସାରିଲୁଣି। ଆର ଭିଡ଼ିଓଟା ପ୍ଲେଟ୍ ଖାଲି ଆମର।
ପ୍ଲେଟ୍ ଖାଲି।
ଆଉ
ଏମିତି ଧରୁନ।
ମୁଁ ମେହେନ୍ଦି କରୁଛି ବର୍ତ୍ତମାନ।
ସେ ହାତରେ କାହିଁ ଏମିତି କରୁଛୁ? ନହେଲେ ବାହାଘରକୁ ଗଲେ ଟିକେ କରିବ ହେଲେ ଭାବେ। ସେ କାହିଁ ଏମିତି କରୁଛୁ? ସେ ବାହାଘରକୁ ଗଲେ ଏଥିରେ ଟିକେ ମେହେନ୍ଦି କରିବାକୁ
ଆଦ୍ୟାସା ଲେଖିଛି।
ରସମ ହବାର ଅଛି ଯେ ସିଏ
ଦେଖନ୍ତୁ, ଆଦ୍ୟାସା ମୁଁ ଲେଖିଛି। ଭଲ ଲାଗୁଛି ନା? ଯଦି ଆପଣଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆର ଭିଡ଼ିଓକୁ ଅପେକ୍ଷା କରିବେ। ଟାଟା, ବାଏ ବାଏ।
ଆମେ ବିରିୟାନୀ ଅର୍ଡ଼ର କରିଥିଲୁ ଜୋମାଟୋରୁ। ବିରିୟାନୀ ଅର୍ଡ଼ର କରିଥିଲୁ, ପ୍ଲସ୍ ରୋଲ୍ ବି ଅର୍ଡ଼ର କରିଥିଲୁ। ରୋଲ୍ ଝିଅ ଖାଉଛି। ରୋଲ୍ ଅର୍ଡ଼ର କରିଥିଲୁ ଏଇ, ପ୍ଲସ୍ ବିରିୟାନୀ ଅର୍ଡ଼ର କରିଥିଲୁ। ଝିଅର ପୁଅର ଖାଉଛନ୍ତି, ମୋ ପାଇଁ ଏଥିରେ ଥୁଆ ହେଇଛି।
ଆପଣଙ୍କୁ କେମିତି ଲାଗିଲା? ଆମେ ଖାଇବୁ, ଆପଣଙ୍କୁ ଟେଷ୍ଟଟା ପଚାରିବୁ। ଆଜି ଗୋଟେ ଝିଅ ଆମର ଆସିଛି ତୋରାଣୀ ପିଇବାକୁ, ଦେଖନ୍ତୁ। ତ ସିଏ ଟିକେ ଫୋନ୍ରେ ବିଜି ଅଛନ୍ତି। ତ ଆମେ ଜଳଖିଆ ବାଢ଼ି ଦେଇଛୁ, ଖାଇଦେବୁ। ଜାଣିଛନ୍ତି ସବୁ ତୋରାଣୀ ପିଇବା ମାନେ କ'ଣ। ତ ଆମେ ସମସ୍ତେ ଯାଉଛୁ ମିଶିକି ଖାଇବୁ। ଖାଇସାରିକି ଝିଅକୁ ବିଦାୟ ଦେବୁ। ଦେଖନ୍ତୁ ହେଲା। ଟିକେ ମନ ହେଲା ଟିକେ ଆଇସ୍କ୍ରିମ୍ ଖାଇବାକୁ। ତ ଝିଅ ମୋର ଆଇସ୍କ୍ରିମ୍ ଦୁଇଟା ଆଣିଲା ଦାଣ୍ଡ ଦୁଆରକୁ। ତ ଝିଅ ଗୋଟେ ଖାଉଛି, ମୁଁ ଗୋଟେ ଖାଉଛି। ଦେଖନ୍ତୁ ଆଇସ୍କ୍ରିମ୍, ନଡ଼ିଆ ଆଇସ୍କ୍ରିମ୍। ଏଠି ଆମ ବଡ଼ ବୋଉ ଆସିଛନ୍ତି, ମୋ ବଡ଼ ଶାଶୁ। ଦେଖନ୍ତୁ, ଖୋର୍ଦ୍ଧାରୁ ଆସିଛନ୍ତି। ଚାଉଳ ଗହମ ମିଳୁଛି ତ ହେଲା। ଇଏ ଆମ ବଡ଼ ଶାଶୁ। ଦେଖିଥିଲେ ଖୁଡ଼ି ଶାଶୁମାନଙ୍କୁ, ଯେ ବଡ଼ ଶାଶୁ ଦେଖିନଥିଲେ, ଆଜି ହେଲା ମୋ ବଡ଼ ଶାଶୁ ଦେଖିଲେ। ମୋ ବଡ଼ ବୋଉ ମାନେ ମୋ ବଡ଼ ବୋଉ ଷ୍ଟାର କରୁଛି।
ହାଏ, ମୁଁ ଦେଖନ୍ତୁ, ମୁଁ ଏମିତି ଚେୟାରରେ ବସିଛି, ସେଠି ରାଉଣ୍ଡ ହଉଛି।
ସେ ଆଉ କଣ ହେଇଛି? ଇଏ ଦୋକାନ ମାନଙ୍କରେ ପଡେ ଜିନିଷ।
ତ ଦେଖନ୍ତୁ, ବର୍ତ୍ତମାନ ମାଙ୍କଡ଼ ଆସିକି ପାଣି ପିଉଛି ବାଲ୍ଟିରୁ। ଆମର ଧାନ ବସୁଥିଲା, ଖୁଡ଼ି ଘର ଧାନ ବସାଉଥିଲେ, ତାଙ୍କର ଧାନ ହାଣ୍ଡାରେ ଜଣେ ବସିଛି, ଆଉ ଜଣେ ବାଲ୍ଟିରେ ସରବତ ଅଛି। ଭାବୁଛନ୍ତି ସରବତ ହେଇଛି ତ ଟିକେ ପିଇଦେବା। ଆଉ ହଉ, ପିଇ ଦିଅନ୍ତୁ। ଖରା ଦିନକୁ ତଣ୍ଟି ଶୁଖି ଯାଉଛି ଯେହେତୁ, ଟିକେ ପିଇଦେଲେ ଭଲ। ଆଉ ହଉ ହଉ, ପିଅରେ ପିଅ ବାନର ସେନା, ପାଣି ଟିକେ ପିଅ। ତ ଦେଖନ୍ତୁ, ମାଙ୍କଡ଼ ଆଉ ଗୋଟେ ମାଙ୍କଡ଼, ଗୋଟେ ମାଙ୍କଡ଼ ଗଲା, ଆଉ ଗୋଟେ ମାଙ୍କଡ଼ ଆସିଲା, ସିଏ ଟିକେ ପାଣି ପିଇଦେବ। ସବୁ ଶୋଷିଲା ହେଇକି ଭୋକି ଅଛନ୍ତି ନା, ତେଣୁକରି ସେମାନେ ଟିକେ ଟିକେ ପାଣି ପିଇ ଦେଉଛନ୍ତି, ପାଦୁକ ଟିକେ ପାଇ ଦେଉଛନ୍ତି, ତାପରେ ପଳାଉଛନ୍ତି। ଆଉ ତାପରେ ଦେଖିବା ଆଗକୁ ଟିକେ। ପିଇଦେ ପିଇଦେ, କେହି ନାହାନ୍ତି, ପିଇଦେ। ତଳକୁ ମୋ ପତିକି ସିଧା ପିଇ ଦେଇକି ତୋ ବାଟରେ ତୁ ଯା। ହେଲା, ଜାରି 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 ହେଇଗଲା ତୋର।